ଭଦ୍ରକ ଜିଲ୍ଲା ଧାମରା ଆଦାନୀ ବନ୍ଦର ବିରୋଧରେ ତାତିଲେ ଅଞ୍ଚଳବାସୀ। କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସ୍ଥାନୀୟ ଅଞ୍ଚଳ ଆଜି ଜଳାବର୍ଣ୍ଣ। ବାତ୍ୟା ଜୱାଦ ସମୟରେ ଅବିଶ୍ରାନ୍ତ ବର୍ଷାକୁ ନେଇ ଧାମରା ଅଞ୍ଚଳ ଜଳମଗ୍ନ ହୋଇଥିବାରୁ କମ୍ପାନୀ ବିରୋଧରେ ନାରାବାଜି କରିବା ସହିତ ଧାମରା ବନ୍ଦର ଆଗରେ ସ୍ଥାନୀୟ ଲୋକେ ଧାରଣା ଦେଇଥିଲେ। ଆଦାନୀ କର୍ତ୍ତୃପକ୍ଷଙ୍କ 3 ନମ୍ବର ଗେଟ୍ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। କଇତଖୋଲା ପଞ୍ଚାୟତର କନକ ପ୍ରସାଦ ଅଧୀନସ୍ଥ 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଆଜି ସୁଦ୍ଧା ଜଳମଗ୍ନ ରହିଛି। ଏହି ଜମିରୁ ନିଷ୍କାସିତ ଜଳ ଛୋଟ ଛୋଟ ନାଳ ଦେଇ ସମୁଦ୍ରକୁ ଯାଉଥିବା ବେଳେ ସମ୍ପୃକ୍ତ ନାଳଗୁଡ଼ିକୁ ଧାମରା ବନ୍ଦର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ପୋତି ପକାଇଥିବା ଅଭିଯୋଗ ହୋଇଛି।
ଯେଉଁ ପାଣି ବର୍ଷା ହେଲା, ବର୍ଷା ଯୋଗୁଁ ଆମେ ଆଜି ଧାନ ବିଲ ପୁରା ବୁଡ଼ି ଯାଇଛି। ତେଣୁ ପୋର୍ଟକୁ ବାରମ୍ବାର ଏ କଥା ନେଇ ବହୁତ ପୂର୍ବରୁ ଜଣାହେଇଛି। ପୋର୍ଟ କୌଣସି କଥାକୁ ଖାତିର କରୁନି, ଭ୍ରୂକ୍ଷେପ କରୁନି। ଯେଉଁଥିପାଇଁ ଆଜିର ଷ୍ଟ୍ରାଇକ୍ ଅଚାନକ ଷ୍ଟ୍ରାଇକ୍ ସବୁ ହେଲା। ତେଣୁ ଲୋକ ଆଜି ଶହ ଶହ ସଂଖ୍ୟାରେ ମାଡ଼ି ଆସି ଆଜି ଠିଆ ହେଇଛି ରୋଡ଼ ଉପରେ। ହେଉଛି ପୋର୍ଟକୁ ଅଟକା ହେଇଛି। ତାଙ୍କର ମେସିନ୍ ଦେଇକି ସେଇ ଯେଉଁ ନାଳି ସବୁ ସଫା କଲେ ପାଣି ବାହାରିବ, ଏ ପ୍ରକାର ଉଦ୍ଦେଶ୍ୟ ନେଇ ସବୁ ଲୋକମାନେ ଗୁଡ଼ିଆରେ ଜମା ହେଇଛନ୍ତି। ପୋର୍ଟ ବର୍ତ୍ତମାନ ଏ କଥା ଧ୍ୟାନ ଦେଉ, ଲୋକଙ୍କର ଷ୍ଟ୍ରାଇକ୍ ଉପରେ ଧ୍ୟାନ ଦେଉ ଏବଂ ଶୀଘ୍ର ନାଳି ସବୁ ସଫା ହଉ। ଷ୍ଟ୍ରାଇକ୍ର ଯେଉଁ ନାଳିଟା ସଫା ହେବା ଦରକାର। ତେଣୁ ନାଳି ସଫା ହେଲେ ଧାନ ବିଲ।
ଧାନ ବିଲ ଧାନ ବିଲ ଇନକ୍ୱାରି କରିବୁ।
ଧାନ ବିଲ ଇନକ୍ୱାରି କରୁ। ଧାନ ବିଲ ଇନକ୍ୱାରି ପଛର ନାଳି ସଫା କରି ବର୍ତ୍ତମାନ ପାଣିଟା ବାହାର କରିବା ପାଇଁ ସୁଯୋଗ ଦିଆଯାଉ ଏବଂ ୟା ପରେ ଧାନ ବିଲ ଇନକ୍ୱାରି ହେବ, କ'ଣ ହେବ ସେ ପରେ ପରବର୍ତ୍ତୀ।
ଏଥିସହିତ ଧାମରା ବନ୍ଦର ମଧ୍ୟକୁ ଆସିଥିବା ଏଲ୍ପିଜି ଗ୍ୟାସ୍ ପାଇପଲାଇନ୍ ମଧ୍ୟ ଏହି ନିଷ୍କାସନରେ ବାଧା ସୃଷ୍ଟି କରୁଛି। ଏନେଇ କଇଥଖୋଲା ପଞ୍ଚାୟତବାସୀ ଧାମରା ବନ୍ଦର ବିରୋଧରେ ଏପରି ବର୍ଷିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।